Hello friend, Jay Jagannath. Welcome back to my mini video. ଅଫିସରେ ଥାଇ ହଜବେଣ୍ଡ ମୋତେ ମନେ ପକାଇଦେଲେ, ଆଜି ସନ୍ଧ୍ୟାରେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି। ଆରେ ବାପରେ ବା, ମ୍ୟାରେଜ୍ ଫଙ୍କସନ୍ ତ ଶୁଣିଲେ, ଖାଇବା ପିଇବା କଥା ଶୁଣିଲେ ମୋତେ ଆଉ ଦ୍ୱିପହରେ ନିଦ ହେବ କାହିଁକି? ତ ନ ଶୋଇ ବି ଜଲ୍ଦି ଜଲ୍ଦି କାମ ଶେଷ କରିଦେଲି। ସନ୍ଧ୍ୟାବେଳ କାମ ସାରିଦେଲି। ମୋ ଗୁଗିର ଖାଇବା ପିଇବା ସବୁ ଶେଷ କରିକି ବାହାରିକି ସଜବାଜ ହେଇକି ପଳେଇ ଆସିଲି ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବାକୁ। ଫାଷ୍ଟ କ'ଣ କଲି, ଗୁପଚୁପ୍ ଆଡ଼େ ନଜର ପଡ଼ିଲା। ଗୁପଚୁପ୍ ଖାଇସାରିଲା ପରେ ଷ୍ଟାର୍ଟର ଆରମ୍ଭ କରିଦେଲି। ଏକାଠି ସବୁ ଷ୍ଟାର୍ଟର ଆଣିଦେଲି, କାହିଁକିନା ଫଟୋ ଉଠାଇବା ପାଇଁ ସହଜ ହେବ ନା। ତ ଦେଖନ୍ତୁ, ଏତେ ସାରା ଆଇଟମ୍ ଷ୍ଟାର୍ଟରରେ ଖାଇସାରିଲା ପରେ ଆଉ କେଉଁଠି ପେଟରେ ଜାଗା ଅଛି ମେନ୍ ଆଇଟମ୍ ଖାଇବା ପାଇଁ? ତ ମେନ୍ ଆଇଟମ୍ କ'ଣ, ଟିକେ ମଟନ୍ ଆଉ କ'ଣ ନାନ୍ ହେଇଥିଲା। ତାକୁ ଖାଇସାରିକି ପେଟ ଟୁମ୍ ଟୁମ୍ ହେଇଗଲା। ପୁଣି ତାକୁ ତ ହଜମ କରିବାକୁ ପଡ଼ିବ କି ନାହିଁ? ଆଉ ମୋ ଗୁଗି ତ ଏକା ଯାଇଥିଲା। ଗୁଗିକୁ ଶାନ୍ତ କରିବା ପାଇଁ ତାକୁ ଟିକେ ଧରେଇଦେଲି ଆଇସ୍କ୍ରିମ୍। ସିଏ ତାର ଆଇସ୍କ୍ରିମ୍ ଖାଇବା ଭିତରେ ଏପଟେ ଆମେ ସ୍ୱାମୀ ସ୍ତ୍ରୀ ଯାକ ଦୁଇ ଜଣ ଟିକେ ଆରାମସେ ଖାଇଥିଲୁ। ତ ହଜମ କରିବା ପାଇଁ କ'ଣ ଗୋଟେ ଦେଖୁନାହାନ୍ତି, କୋଲ୍ଡ ଡ୍ରିଙ୍କସ୍ ସେ ପକେଇକି ଦେଇ ଦେଇଛନ୍ତି। ଖାଲି ଫୁଟୁ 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 ହେଇକି ବାମ୍ଫ ବାହାରୁଛି ସେଇଥିରୁ। ହଉ ଛାଡ଼, ତାକୁ ଟିକେ ଖାଇଦେଇକି ପେଟଟା ପୁରା ଥଣ୍ଡା କରିଦେଇକି ଘରକୁ ଆସିବାର ଥିଲା, କାହିଁକିନା ଘରକୁ ଆସିଲେ ସିନା ମୋ ଗୁଗି ପାଇଁ କ'ଣ ଡିନର୍ ବନେଇବି। ଆମେ ସିନା ପେଟ ଫୁଲ୍ କରିକି ସ୍ୱାମୀ ସ୍ତ୍ରୀ ଖାଇଦେଲୁ, ହେଲେ ମୋ ଧନ କ'ଣ ଖାଇବ? ତେଣୁ ଆମେ ଜଲ୍ଦି ଶେଷ କରିକି କାମ ଘରକୁ ପଳେଇ ଆସିଥିଲୁ। ଆଉ ବାଟରେ ଦେଖାହେଲା ମୋର ବହୁତ ଦିନର ପୁରୁଣା ସାଙ୍ଗ। ତା ସହିତ ଟିକେ ଫଟୋ ଉଠେଇ ଦେଇକି ଆଜି ଦିନଟା ଏମିତି କଟିଲା। କେମିତି ଲାଗିଲା ମୋ ଭିଡ଼ିଓଟି ନିଶ୍ଚୟ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା।